ଆଜି ସକାଳୁ ସକାଳୁ ଉପରୁ ତଳକୁ ଆସୁ ଆସୁ ଜଣେ କଷ୍ଟମର କଲ୍ କରିଥିଲେ ଆଉ ସେ କହିଲେ ଆଜି ଦୁଇଟି ବ୍ଲାଉଜ୍ ନିହାତି ଦରକାର। ତ ମୁଁ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଥିଲି ଦୁଇଟି ବ୍ଲାଉଜ୍କୁ ସିଲାଇବା ପାଇଁ। ଯେହେତୁ ବିନା ଅସ୍ତ୍ରବାଲା ଥିଲା, ତ ସେଥିଲାଗି ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଗଲା ବ୍ଲାଉଜ୍ ଦୁଇଟି। ତ ମୁଁ ବ୍ଲାଉଜ୍ ଦୁଇଟିକୁ କମ୍ପ୍ଲିଟ୍ କରିଦେଇଥିଲି, କାହିଁକି ନା ସେ ବିନା ଅସ୍ତ୍ରବାଲା ଥିଲା, ତ ଜଲ୍ଦି ହେଇଗଲା। ଯଦି ଅସ୍ତ୍ର ପଡ଼ିଥାନ୍ତା ତ ମୋତେ ଟିକେ ଟାଇମ୍ ଲାଗିଥାନ୍ତା। ତ ସେ ବହୁତ ଖୁସି ହେଇଗଲେ କି ବହୁତ କମ୍ ସମୟରେ ସିଲେଇ ହେଇଯାଇଥିଲା। ତ ଏମିତି ଦୁଇଟି ବ୍ଲାଉଜ୍ ସିଲେଇ କରିସାରିଲା ପରେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ପୁଅକୁ ସ୍କୁଲ ଛାଡ଼ିଲା ପରେ ଆଜି ବ୍ରେକଫାଷ୍ଟ ବନେଇ ଦେଇଥିଲି ଉପମା। ଯେହେତୁ ବୋଉ କହିଥିଲେ ଉପମା ବନେଇବା ପାଇଁ, ତ ବହୁତ ଦିନରୁ ହେଇନଥିଲା ଉପମା, ତ ଆଉ ଲେଟ୍ ନକରି ମୁଁ ବନେଇ ଦେଇଥିଲି ଉପମା। ଦେନ୍ ଉପମା ବନି ସାରିବା ପରେ ମୁଁ ବୋଉ, ବାବା ଆଉ ମୋ ପାଇଁ ପ୍ଲେଟ୍ରେ ବାଢ଼ି ଦେଇଥିଲି। ଦେନ୍ ବ୍ରେକଫାଷ୍ଟ ଆମେ ଖାଇସାରିଥିଲୁ। ଆଉ ଆଜି ଥିଲା ଯେହେତୁ ବାରଟା ନନଭେଜ୍ର ବାର, ତ ଘରକୁ ଆସିଥିଲା ମାଛ। ମାଛ ଆସିଲା ପରେ ଆମର ଦିଅର ଆଉ ଭାଉଜଙ୍କର, ଆମେ ଯେହେତୁ ଭେଜିଟେରିଆନ୍, ତ ଏଠି ବୋଇତାଳୁ ଫୁଲର ଭଜା ହେଇଛି ଦେଖନ୍ତୁ। ଦେନ୍ ସ୍ପେଶିଆଲ୍ ଲଞ୍ଚଟି କରିସାରି ମୁଁ ଲାଗି ପକାଇଥିଲି ମୋର କାମରେ, ମାନେ ମୋର ସିଲେଇ କାମରେ। ଦେନ୍ ଯେହେତୁ ପୁଅ ଆସିନଥିଲା ସ୍କୁଲରୁ, ତ ସ୍କୁଲରୁ ସେ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ସିଲେଇ କରେ, ତାପରେ ତାକୁ ଟାଇମ୍ ଦେବାକୁ ହିଁ ପଡ଼େ। ତ ଏଠି ଯେହେତୁ ଗଣେଶ ପୂଜାର, ଆମର ଏଠି ଆହୁରି ଗଣେଶ ପୂଜା ବିସର୍ଜନ ହେଇନଥିଲା, ତ ସେଠି କିଛି ପ୍ରସାଦ ମିଳୁଥିଲା। ତ ଏଠି ଆଣିଦେଇଥିଲେ ହଜବେଣ୍ଡ ତାର କିଛି ଜିନିଷ, ତ ପାଏସ ଆଉ ତରକାରୀ ଏମିତି କିଛି ଘରକୁ ଆଣିଥିଲେ। ତ ତାହା ବି ମଧ୍ୟ ଖାଇସାରିଲା ପରେ ଟିକେ ଟିକେ ସମସ୍ତେ ଖାଇଥିଲୁ ଝିଲି ପାଏସ। ତାପରେ ମୋ ପୁଅର ସ୍କୁଲ ଟାଇମ୍ ହେଇଯାଇଥିଲା। ସିଏ ଆସିଲା ପରେ ଆମେ ଦୁଇ ଜଣ ମିଶିକି ପ୍ରାୟ 2-3 ଘଣ୍ଟା ରେଷ୍ଟ ନେଲା ପରେ ସିଏ ପୁଣି ଥରେ ତାର ଟ୍ୟୁସନ୍ ଟାଇମ୍ ହେଇଥିଲା। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଗୋଟେ ନ୍ୟୁ ମଙ୍ଗଳସୂତ୍ର।